21 ଅଗଷ୍ଟ ଭାରତ ବନ୍ଦ ସମର୍ଥନରେ ରାୟଗଡ଼ା ଜିଲ୍ଲା ଏସ୍ସି ଏସ୍ଟି ସମାଜର ମିଳିତରେ ସାମ୍ବାଦିକ ସମ୍ମିଳନୀ। ଆଜି ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆବାହକ ଥିଲେ ଗଙ୍ଗାଧର ପୁଆଲା, ଜଳନ୍ଧର ପୁସିକା, ସଞ୍ଜୀବ ନାୟକ, ସରୋଜ ନାୟକ, ହରପ୍ରସାଦ ହେପୁରକା, ମାଦ୍ରାଓ କଣ୍ଡାଗିରି, ଅଶୋକ ପୁଆଲା, ଧନୀରାମ ନାୟକ ପ୍ରମୁଖ ରହି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଅଫିସ, ସ୍କୁଲ, କଲେଜ ବନ୍ଦ କରିବାକୁ ଆହ୍ୱାନ ଦେବା ସହିତ ଏସ୍ସି ଏସ୍ଟି ମାନ୍ୟତା ବଜାୟ ରଖିବାକୁ ସରକାରଙ୍କୁ ଅନୁରୋଧ କରିଥିବାର କହିଛନ୍ତି। ବିଏସ୍ପି ଦଳ ଏ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିବାରୁ ସରୋଜ ନାୟକ କଥା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରିଜର୍ଭେସନ୍ ଅଛି, ରିଜର୍ଭେସନ୍ ଭିତରେ ପୁଣି ଆଉଥରେ କ୍ରିମିଲେୟର ସିଷ୍ଟମଟା, ଯେଉଁମାନେ ୱାନ୍ ଟାଇମ୍ ଯେଉଁମାନେ ଆଭେଲ୍ କରିସାରିଲେଣି ଯେଉଁମାନେ ରିଜର୍ଭେସନ୍, ସେ ଦ୍ୱିତୀୟ ଥର ଆଉ ସେ ରିଜର୍ଭେସନ୍ ପାଇବେ ନାହିଁ କି ଯେଉଁମାନେ ଇକୋନୋମିକାଲି ଅପଲିଫ୍ଟ ହେଇସାରିଲେ ଆଉ ସେମାନଙ୍କ ଭିତରେ ରିଜର୍ଭେସନ୍ ଆଉ ରହିବ ନାହିଁ। କିନ୍ତୁ ଏ ରିଜର୍ଭେସନ୍ ସିଷ୍ଟମଟା ଯେତେବେଳେ କାମ କୋଉଠି ଇକୋନୋମିକାଲି ଆଧାର ହେଇନଥିଲା, ଏଇଟା ସୋସିଆଲ କ୍ୟାଟେଗୋରୀ ଆଧାର ହେଇଛି। ସେଥିପାଇଁ ଆମେ ରିଜର୍ଭେସନ୍ ପାଇବା ପାଇଁ ହକ୍ ଅଛୁ ଆଉ ରିଜର୍ଭେସନ୍ କରିବା ଦରକାର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଗଷ୍ଟ 1 ତାରିଖରେ ଯେଉଁ ରାୟ ଦେଇଛନ୍ତି, ତା ରାୟ ପ୍ରତିବାଦରେ ଆମେ ସାରା ଭାରତବର୍ଷ କାଲି ବନ୍ଦ କରିବାକୁ ଯାଉଛି। ତାର ସମ୍ପୂର୍ଣ୍ଣ ସମର୍ଥନ କରୁଛି ରାୟଗଡ଼ା ଜିଲ୍ଲା ଏସ୍ସି ଏସ୍ଟି ସମାଜ, ମିଳିତ ସମାଜ ରାୟଗଡ଼ା ଏବଂ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ କାଲି ବନ୍ଦ ରହିବ, ଏକ୍ସେପ୍ଟ ଯେଉଁ ଏମର୍ଜେନ୍ସି ଆମ୍ବୁଲାନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ କହିଲା ତାହା ସେ ଚାଲୁ ରହିବ। ମେଡ଼ିକାଲ ଓପେନ୍ ରହିବ, ଥାନା ଓପେନ୍ ରହିବ। ଅନ୍ୟାନ୍ୟ ଜିନିଷ ଯେତିକି ରହିଲା ତାକୁ ସବୁ ଜିନିଷକୁ ଆମେ ବନ୍ଦ କରିବାକୁ ଅନୁରୋଧ କରୁଛୁ। ଏବଂ ଗୋଟିଏ ଅନୁରୋଧ ରହିଲା ଯେ ସମସ୍ତେ ଇଏ ଯେଉଁ ଅନ୍ୟାୟ ହେଇଛି ଏସ୍ସି ଏସ୍ଟି ମାନଙ୍କ ପ୍ରତି, ତାର ସଫଳ ରୂପାୟନ କେମିତି ହେଇପାରିବ, ତା ପାଇଁ ସମସ୍ତେ ସମର୍ଥନ କରିବେ ବୋଲି ଆମେ ଜିଲ୍ଲା ଏସ୍ସି ଏସ୍ଟି ମିଳିତ ସମାଜ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ।